ତା ବାପା ସାଙ୍ଗମାନେ ଆଜି ପଳେଇଲେ ଡ୍ୟୁଟି, କାଲିଠୁ ଯିବା କଥା। ମୁଁ ତାଙ୍କୁ ବାଧ୍ୟ କରିକି ରଖିଥିଲି, ମୁଁ କହିଲି ଆଉ ଗୋଟେ ଦିନ ରହିଯା। ଆଉ ସେଥିପାଇଁ ସେ ରହିଯାଇଥିଲେ। ଆଜି ସକାଳୁ ସକାଳୁ ପଳେଇଲେ, ଆଉ ଭୋରୁ ଭୋରୁ ପଳେଇଲେ। ଟ୍ରେନ୍ ଅଛି, ଟ୍ରେନ୍ରେ ଯିବେ। ସକାଳୁ 5ଟା 5:30 ବେଳକୁ ସେ ତାଙ୍କର ପଳେଇଲେ। ସେ ଗଲା ପରେ ମୁଁ ମୋର ଉଠିକି ବାହାର ଫାହାର ସବୁ, ବାରି ବାହାର ଦାଣ୍ଡ ସବୁ ଝାଡ଼ୁ ଫାଡ଼ୁ କରିକି ଏଠି ଫୁଲ ତୋଳିଲି। ଫୁଲ ତୋଳିକି ପୁଅକୁ ଦେଲି। ନାଇଁ, ଫୁଲ ମୁଁ ତୋଳିନି, ଫୁଲ ପୁଅ ତୋଳିଲା। ସେଇଠୁ ତାକୁ ଦେଇକି ମନ୍ଦିରକୁ ପଠେଇଲି, ସେ ତାର ମନ୍ଦିରକୁ ନେଇକି ଗଲା। ତାପରେ ମୁଁ ଆସିକି ଲାଟ୍ରିନ୍ ବାଥରୁମ୍ ସଫା କରି ପାଣି ଫାଣି ପୁରେଇଲି। ପାଣି ଫାଣି ପୁରେଇକି ଘରଦ୍ୱାର ସବୁ ପଡ଼ିଛି, ଗଦି ଫଦି ସବୁ ଚାରିଆଡ଼େ ସଜଡ଼ା ଅସଜଡ଼ା ହେଇ ସବୁ ପଡ଼ିଛି। ତାକୁ ଆଉ ଟିକେ ସଜଡ଼ା ସଜଡ଼ି କରିଦେବି, କମଳ ଫମଳ ଟିକେ ଭାଙ୍ଗିକି ରଖିଦେବି। ତାପରେ ଯିବା ଘର ଫର ଝାଡ଼ୁ ହେବ, ରୋଷେଇବାସ କେମିତି କ'ଣ ଦେଖିବା ଆଜିର ଦିନଟି କେମିତି କ'ଣ କଟିଛି। ଆଉ ସେ ତ ପଳେଇଲେ ଆଜି, ମନ ଟିକେ ଭଲ ନାହିଁ, ଭଲ ବି ଲାଗିବନି ଆଜି ଦିନମାନ। କାମ କରିବାକୁ ଇଚ୍ଛା ବି ହେଉନି, ବାଧ୍ୟରେ ଟିକେ ଟିକେ କରୁଛି। ଚାଲନ୍ତୁ ଯିବା ସାଙ୍ଗମାନେ, କାମ ଟିକେ ସାରିଦେବା। ଚାଲନ୍ତୁ କପଡ଼ା ଫପଡ଼ା ତୋଳି ନେବା ସାଙ୍ଗମାନେ। 4ଟା ହେଲାଣି ଟାଇମ୍, ଖରା ବି ନାହିଁ, କାଁଳିଆ ହେଇଛି। ତୋଳି ନେବା, ନହେଲେ କାକର ପଡ଼ିକି ସବୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସକାଳୁ କିଛି ଭିଡ଼ିଓ ବନେଇନି ସାଙ୍ଗମାନେ, କାହିଁକି ତା ବାପା ଆଜି ପଳେଇଲେ ଡ୍ୟୁଟି, ଆଉ ଆମକୁ ଏକୁଟିଆ ଭଲ ଲାଗୁନି, ମନ ଭଲ ନଥିଲା, ସେଥିପାଇଁ ସକାଳୁ କିଛି ବନେଇନଥିଲି। କ'ଣ ଟିକେ ନାକୁ ଏଇ ଘର ସଫାସଫି କ'ଣ ଟିକେ ବନେଇଥିଲି। ତାପରେ ଗାଧେଇକି ଆସି ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏ ସନ୍ଧ୍ୟାବେଳେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଭିଡ଼ିଓଟି ହେଲା ହେଇଛି। ତ ପୁଅ ଯାଇଥିଲା ଚିକେନ୍ ଆଣିକି ଆସିବ ବୋଲି, ଚିକେନ୍ ସେ ଆଣିକି ଆସିଛି। ତା ବାପା ପଠେଇ ଦେଇଥିଲେ ପଇସା, ଆଉ ସେ ଚିକେନ୍ 100 ଟଙ୍କାର ଚିକେନ୍ ଆଣିକି ଆସିଛି। ଆମେ ମା ଛୁଆ ତିନି ଜଣ ତ ଖାଇବୁ। ତା ବାପା ତା ଡ୍ୟୁଟି ପଳେଇଲେ। ଆଉ ସକାଳେ ବି କିଛି ରୋଷେଇ କରିନଥିଲି, ଭାତ ଆଳୁ ସିଝା କରିଦେଇଥିଲି। ତା ବାପା ବି ଫୋନ୍ କରିକି ପଇସା ପଠେଇଲେ, ଯାଇକି ଆଣିକି ଆସିଲା। ଆଉ ଦୋକାନରେ କ'ଣ ପଇସା ଛାଡ଼ିକି ଆସିଛି ଯେ, କ'ଣ କେକ୍ ଆଣିଥିଲା, ଦୋକାନରେ କ'ଣ ପଇସା ଛାଡ଼ିକି ଆସିଛି, ଯାଇଛି ଆଣିବାକୁ। ଆଉ ମୁଁ ଏଠି ମୋର ଭାତ ବି ବସିଛି, ଭାତ ଗୋଟେ ବସିଛି। ଆଉ ଏଠି ଗୋଟେ ମାଛ ମୁଣ୍ଡ ଥିଲା, ତାକୁ ଟିକେ ମସଲା ଦେଇକି ଫ୍ରାଏ କରିଦେଇଛି, ତାକୁ ରଖିଦେଇଛି ଏଠି। ଆଉ ମସଲା ବି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଯିବା ଏବେ ଟିକେ ଆଳୁ ଟିକେ କାଟିବା, ଚିକେନକୁ ଧୋଇକି ତରକାରୀ ବସେଇଦେବା।
2 2 4 5 6 7 8 9 10 11 12 13 14 15। 15 ଟଙ୍କା ହେଇଗଲା।
ଆଉ କେତେ ସେଇଠି?
15।
ଭାତ ଏଠି ମୋର ପୁରୀ ହେଇଗଲାଣି, ଗାଳିବି। ଆଉ ଏଇଟା ହେଲା ହେଉଛି ଏଠି।
ଠିକ ଅଛି।
ତ ଏଠି ମସଲା ମୁଁ ଏଠି କଷୁଛି, ମସଲା ଟିକେ କଷି ହେଇଗଲାଣି। ଆଉ ହେଉଛି ଚିକେନ୍ ଧୋଇକି ରଖିଦେଇଛି, ଆଳୁ ବି ଏଠି କାଟିକି ରଖିଦେଇଛି, ତରକାରୀ କରିବା। ଚାଲନ୍ତୁ ଯିବା ତରକାରୀ କରିଦେବା। ମସଲା କଷା ହେଇଗଲେ ଚିକେନ୍ ଆଳୁକୁ ପକେଇଦେବା। ତ ମସଲା କଷେଇ ହେଇ ସାଙ୍ଗମାନେ, ଏଇଟା ଚିକେନ୍ ଆଳୁ ମୁଁ ପକେଇ ଦେଇଛି। ତାକୁ ଟିକେ ଭଲସେ ଗୋଳେଇ ଗାଳେଇକି ପକେଇଦେବା। ଗୋଳେଇ ଦେଇଛି, ଏକାଠି କରିଦେଇଛି ଆଉ ଗୋଳେଇ ଦେଇ ସେଥିରେ ସିଝିଥାଉ। ଭାତ ହେଇଗଲାଣି, ଚାଲନ୍ତୁ ଯିବା ଭାତ ଗାଳିଦେବା। ତ ଚିକେନ୍ କଷା ଏବେ ରେଡ଼ି ହେଇଗଲା, ଏବେ ବାହାର କରିଦେବା, ଛୁଆମାନେ ଖାଇବେ। ବାହାର କରିସାରିଲା ପରେ ପାଣି ଦେଇଦେବା। ଚାଲନ୍ତୁ ବାହାର କରିଦେବା କଷା। ଝୋଳ କଲେ ବେଶୀ ଚିକେନ୍ ଖାଇ ହେଉନି, ଆଜି ବି ବେଶୀ ରଖିବିନି ଖାଲି। ତ ଏଠି କଷା ବାହାର କରିଦେଲି। ଏବେ ମା ଛୁଆ ଟିକେ ସାଙ୍ଗ ହେଇ ଖାଇଦେବୁ। ଏବେ ଆଉ ପାଣି ଦେଇଦେଲି ତରକାରୀରେ, ଆଉ ଖଣ୍ଡେ ଖଣ୍ଡେ ରଖିଛି ଭାତରେ ଖାଇବା, କାହିଁକିନା ଭାତରେ ଚିକେନଟା ବେଶୀ ଖାଇବାକୁ ଭଲ ଲାଗୁନି। ଖଣ୍ଡେ ଖଣ୍ଡେ ରଖିଦେଇଛି ଆଳୁ ଆଉ ଝୋଳ। ପାଣି ଦେଇଦେଲି, ସେଥିରେ ଫୁଟିଯାଉ। ତାଙ୍କୁ ଯିବା ଟିକେ କଷା ଖାଇଦେବା। ଦିଦି ହେଉଛି କଲିଜା ଭଲ ଦିଦିର। କେମିତି ଲାଗୁଛି ଖାଇକି କୁହ? ଭଲ ଲାଗୁଛି? ଭଲ ଲାଗୁଛି? ହଁ। ଆଉ ମୁହଁଟା ହେଉଛି ଉପରକୁ ଟେକା ହେବନି, ଖାଲି ତଳକୁ ପୋତା ହେଇ ରହିଥିବ ହେଲା। ପୁଅ, ଭଲ ଲାଗୁଛି କିରେ? ଖାଇଦିଅ। ସେଠି କଷା ବାଢ଼ିକି ଦେଇଦେଇଛି, ଖାଉଛନ୍ତି। କିନ୍ତୁ ବାପା ଥିଲେ ଆଉ ଟିକେ ବେଶୀ ମଜା ଲାଗିଥାନ୍ତା ନା କ'ଣ? ଭଲ ଲାଗିଥାନ୍ତା ନା? ଖାଇଦେଲୁ ତାଠୁ।
ନାଇଁ, ତୋର ତୁ ତ ଖାଇବୁ, ସେ ତ ତାର ଖାଇବ, ପୁଣି ତାଠୁ କାହିଁ ଛଡ଼େଇଛୁ?
ଜଲ୍ଦି ଖାଇବା।
ଖା। ରୋଷେଇବାସ ଏବେ ଶେଷ ହେଲା ମୋର। ତରକାରୀ ବି ହେଇଗଲାଣି, ତାକୁ କାଢ଼ିକି ବେଲାକୁ ରଖିଦେଇଛି। ଆଉ ଏଠି ସବୁ ଆଇଁଷ ହେଇଥିଲା ନା, ଗ୍ୟାସ୍ ଫ୍ୟାସ୍ ସବୁ ମଜାମଜି କରିଦେଇଛି। ଆଉ ସ୍ଲାବ୍ ସବୁ ପୋଛାପୋଛି କରି ପରିଷ୍କାର କରିଦେଇ ବାସନ କୁସନ ମାଜି ଦେଇକି ଏବେ କାମ ସରିଗଲା। ପୁଅକୁ ଭୋକ ଲାଗିଲାଣି, ପୁଅ ଖାଇବ। ଆଜି ଦିନ ଯାକ ସେ ଘରେ ନାହିଁ, କାହିଁକିନା ମ୍ୟାଚ୍ ହେଉଥିଲା, କ୍ରିକେଟ୍ ମ୍ୟାଚ୍ ଚାଲିଛି। ଯାଇଥିଲା ଆଜି ଶେଷ ତା ମାନେ ମ୍ୟାଚ୍ର ଶେଷ ଦିନ ଥିଲା। ସେ ଯାଇକି ଆଜି ବୁଲି ବୁଲି ଦେଖି ଦେଖି ଆସିଛି। ସେ ଚିକେନ୍ ଟିକେ କଷା କରି ତାକୁ ଦେଇଦେଲି, ସେ ତାର ଖାଇଥିଲା। ଆଉ ତାକୁ ଭାତ ଦେଇଦେଇ, ଭୋକ ଲାଗିଲାଣି, ସେ ମାଗିଲାଣି ଭାତ। ଚାଲନ୍ତୁ ଯିବା, ତାକୁ ଭାତ ବାଢ଼ି ଦେଇଦେବା, ସେଥିରେ ଖାଇ। ତ ପୁଅ ବି ଭାତ ଚିକେନ୍ ବାଢ଼ିଦେଲି, ସେ ତାର ଏବେ ଖାଇବ। ତାକୁ ଦେଇଦେବି, ତାପରେ ସେ ଖାଇଦେବ। ତ ଏଇଠି ପୁଅକୁ ବାଢ଼ିକି ଦେଇଥିଲି, ପୁଅ ତାର ଖାଉଥିଲା। ଝିଅକୁ ବି, ସେ ବି ତାକୁ ବି ଭୋକ ଲାଗୁଥିଲା, ସେ ବି ଆଣିକି ଖାଇଦେଉଛି ଏଠି। ସେ ଖାଇସାରିଲା ପରେ ମୁଁ ଖାଇଦେବି। ତାପରେ ଖାଇକି ମା ଛୁଆ ଶୋଇପଡ଼ିବୁ ଆଉ ନା କ'ଣ? କାମ ତ ସବୁ ସରିଲାଣି, ଆଉ କ'ଣ କରିବା? ଥଣ୍ଡା ଯେଉଁ ଭଳିଆ ଲାଗୁଛି, କାମ ସାରିକି ଟିକେ ରେଷ୍ଟ ନେଇଯିବା। ଆଉ ତରକାରୀ ଖାଇକି କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଖାଇଦେ। ଆଉ ଟିକେ ଅନେଇକି କହୁନୁ ବାରେ, ଟିକେ ଅନାଇ ଆଡ଼େ। ଭଲ ଲାଗୁଛି? ଖା। ତ ଖିଆ ପିଆ ସାଙ୍ଗମାନେ ଏବେ ଆମର ସରିଗଲା। ଖାଇସାରିକି ବାସନ କୁସନ ଗୋଟିଏ ପକେଇ ଦେଇଛି, ମାଜିଦେବି। ଭାତ ଟିକେ ଅଛି, ତାକୁ ଟିକେ ପଖାଳି ଦେବି। ପାଣି ଦେଇଦେବା ଟିକେ ନାକୁ। ପାଣି ଟିକେ ଦେଇକି ପଖାଳି ଦେବା। ଆଉ ଛୁଆ ଖାଇକି ଯିବେ ସ୍କୁଲ, କାଲି ସୋମବାର ଅଛି। ଟିକେ ପଖାଳି ଦେବା ଭାତଟାକୁ। ପଖାଳିକି ରଖିଦେଲି। ଏବେ ଚିକେନ୍ ତରକାରୀ ଟିକେ ଥିଲା, ତାକୁ ରଖିଦେବି। କାଲି ସୋମବାର ତ ପୁଅ ଖାଉନି, ଝିଅ ଖାଇକି ଯିବେ ସ୍କୁଲ ଯିବ। ନହେଲେ ଦେଖିବା ଆଉ କେମିତି ଗୋଟେ ତରକାରୀଟା ହେବ। ଆଉ ତରକାରୀ ପତ୍ର ରଖିଦେଲି, ଭାତ ଫାତ ପଖାଳିଦେଲି, ସରିଲା। ଏବେ ଟିକେ କିଛି ଭାତ ଆଉ ଟିକେ ପାଣି ଗୁଡ଼ା ପଡ଼ିଯାଇଛି। ସକାଳକୁ ବାସନ କୁସନ ରଖିଲେ ହାତ ପୁରା କାଲୁଆ ହେଇଯାଉଛି, ପାଣିରେ ମାଜି ହେଉନି। ରାତିରେ ମାଜିଦେବି ବାସନ, ପୋଛିକି ଟିକେ ପରିଷ୍କାର କରିଦିଏ, ସରିଲା। ବାସନ କୁସନ ବେସିନରେ ପଡ଼ିଛି, ଖାଇଥିଲୁ ଯେଉଁ, ଏ ତାକୁ ଖାଲି ମାଜିଦେବି। ମାଜିଦେଲା ପରେ କାମ ସରିବ। ଆଜି ଦିନ ସାରା କିଛି ବି ଭିଡ଼ିଓ ବନେଇନି, ଯାହା ସନ୍ଧ୍ୟାବେଳେ ଯାହା ଯେମିତି ଟିକେ ବନଉଛି। ଆପଣମାନେ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମଧ୍ୟ ଦେବେ। ତ ଚାଲନ୍ତୁ, ଏ ବାସନ କୁସନ ଟିକେ ମଜାମଜି କରିଦିଏ। ବାସନ ମାଜି ଲାଇନ୍ର କ'ଣ ହେଉଛି ଯେ ଖାଲି ଲାଇନ୍ ଖାଲି ଯାଉଛି ଆସୁଛି, ଜମା ବି ଲାଇନ୍ ରହୁନି। ତ ଗୁଡ଼୍ ନାଇଟ୍ ସାଙ୍ଗମାନେ। ଏବେ ଟାଇମ୍ ଆସିକି 9ଟା ବାଜିବ, 5 ମିନିଟ୍ ଅଛି, 9ଟା ବାଜିନି। ତ ମୋର ଖିଆପିଆ ସବୁ ସରିଗଲାଣି, କାହିଁକିନା ତା ବାପା ତ ନାହାନ୍ତି, ଆମେ ଏକୁଟିଆ ମା ପିଲା। ଆଉ ଖାଇଦେଲୁ ସାଙ୍ଗ ହେଇକି ସମସ୍ତେ। ଆଗ ପୁଅର ଝିଅର ଖାଇଲେ, ତାପରେ ମୁଁ ଖାଇଲି। ତାପରେ ବାସନ କୁସନ ମଜାମଜି କରିକି ଏଠୁ ଏବେ କାମ ସରିଲା, ଆସିଲି। ଗୋଡ଼ ଟିକେ ମୋର ଗୋଡ଼ ଟିକେ ଫାଟୁଛି, ଟିକେ ଗରମ ପାଣି କରିକି ଧୁଆ ଧୁଇ ହେଇକି ଆସିଛି। ତ ବାପା ଏ କ୍ରିମ୍ଟା ଆଣିଦେଇଛନ୍ତି ଗୋଡ଼ରେ ଲଗେଇବାକୁ। ଚାଲନ୍ତୁ ଟିକେ ଲଗେଇଦେବା ଆଉ ଶୋଇପଡ଼ିବା। ଆଉ ତ କିଛି କାମ ନାହିଁ, ଏକୁଟିଆ କ'ଣ କରିବା ବସି। ଥଣ୍ଡା ବି ଲାଗୁଛି, ନିଦ ବି ଲାଗିଲାଣି, କାହିଁକିନା ଦେହ ଟିକେ ଏମିତି ଭଲ ନାହିଁ। ରାତି ଯାକ ଜ୍ୱର ହେଇକି ନାକରେ ସବୁ ଜ୍ୱର ଥଣ୍ଡା ବାହାରି ପଡ଼ିଛି। ଆଡ଼େ ଅଣ୍ଟାରେ ଗୋଟେ ବଥଟେ ହେଇଥିଲା ଯେ ସେ ସବୁ ମାନେ କମିଗଲାଣି, ଟିକେ ପାଚିକି ପୁରା ପୂଜ ପାଣି ନସ ବି ବାହାରୁଛି, ଶୁଖି ଆସିଲାଣି। ତ ଚାଲନ୍ତୁ ଯିବା, ଏବେ ଲଗାଲଗି କରିଦେଇକି ଟିକେ ଶୋଇପଡ଼ିବା। ଦେହ ନୂଆ ବର୍ଷରେ ଦେହ ପାଇଁ ବି ଟିକେ ଭଲ ବି ନାହିଁ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ଦେହ ତ ଜମା ବି ଭଲ ରହୁନି, କେତେବେଳେ ଜ୍ୱର ହେଲେ କେତେବେଳେ ଆଉ କ'ଣ ଏମିତି ହେଉଛି। ଏମିତି କଥା ସାଙ୍ଗମାନେ, କ'ଣ କରିବା, ଦେହ ପା କଥା, ସୁଖ ଦୁଃଖର ସଂସାର। ଜ୍ୱର ଥଣ୍ଡା ହେଇକି ନାକଟା କୁଣ୍ଡେଇ ହେଲେ ବି କୁଣ୍ଡେଇ ପାରୁନି, ପୁରା ମେଞ୍ଚେ ଖଣ୍ଡେ ହେଇଛି। ଟିକେ ଲଗେଇଦେବା। କେବେ ବି ମୋ ଗୋଡ଼ ଫାଟେନି, ଏବେ 2 ବର୍ଷ ହେଲା ଗାଁକୁ ଆସିଲିଣି ଯେବେଠୁ ଗୋଡ଼ ମୋର ଫାଟୁଛି ଏଠି। ଏ ପାଣିଟା ଆମର ଭଲ ନାହିଁ ଏଠି, ପାଣିଟା ଯେ ଦେହ ହାତ ସୁଟ୍ କରୁନି ବିଲକୁଲ, କଳା ବି ପଡ଼ିଯାଉଛି ଦେହ ହାତ ପୁରା। ଯେମିତି ପାଣିଟା ବସେଇଦେବେ ଡେକ୍ଚି କଡ଼େଇ ପୁରା ଧଳା, ପୁରା ଧଳା ଧଳା ସବୁ ହେଇକି ବାହାରୁଛି। ବାଲ୍ଟି ଫାଲ୍ଟି ସବୁ ଯେମିତି ପୁରା ବସିଯାଉଛି ଗୋଟେ ବୋଳ ଟାଇପ୍ର ପୁରା। ପାଣିଟା ଜମା ବି ଭଲ ନାହିଁ, ସେଥିପାଇଁ ବୋଧେ ଗୋଡ଼ ଫାଟୁଛି ନା କ'ଣ। ଫାଟିକି ପୁରା ପାଦ କିଚକିଚା, ଚାଲି ବି ହେଉନି। ସେ ଥିଲେ ବୋଲି ଟିକେ ଗରମ ପାଣି କରିକି ଧୁଆ ଧୁଇ କରି କ୍ରିମ୍ ଟିକେ ମାରିଦେଉଥିଲା। ନାହାନ୍ତି, ନିଜେ ନିଜେ କରିବାକୁ ପଡ଼ୁଛି। ଆଉ ମାରିଦେବା ଟିକେ। ଫାଟିକି ପୁରା କିଚକିଚା ହେଇଯାଇଛି ପୁରା, ଚାଲି ହେଉନି, ଏତେ ଦରଜ ହେଇଛି। ପୁଅ ତାର ଖାଇକି ଶୋଇପଡ଼ିଲାଣି, ଝିଅ ବି ତାର ଏଠି ଶୋଇଛି। ଯାଉଛି ଲଗେଇଦେବି, ନିଦ ଲାଗିବନି, ଟିକେ ଗଡ଼ି ପଡ଼ୁ, ଶୋଇପଡ଼ିବା। ଲାଇନ୍ ଖାଲି ଯାଉଛି ଆସୁଛି। ପୁଅ ତାର ଏଠି ଶୋଇପଡ଼ିଛି। ମଶା ଗୋଟେ ଗୋଟେ ଉଡ଼ୁଛନ୍ତି, ସେ ଖାଲି ଉଠି ଉଠି ପଡ଼ୁଛି। ମୁଁ ଏବେ ଲଗେଇଦେଲି। ଆପଣମାନଙ୍କ ଯଦି ବି ଗୋଇଠି ଫାଟୁଥାଏ, ତାହେଲେ ଏଇ କ୍ରିମ୍ ଆଣିକି ଲଗେଇବେ, ଫୁଟ୍ ହିଲ୍।